ବାତ୍ୟା ପାଇଁ ଅମଳ ଫସଲ ସୁରକ୍ଷିତ କରିବାକୁ ପରାମର୍ଶ। ଚାଷୀମାନେ ଖଳାରେ ଥିବା ଫସଲକୁ ସୁରକ୍ଷିତ ଭାବରେ ରଖନ୍ତୁ। କ୍ଷେତରେ ପାଣି ନିଷ୍କାସନ ବ୍ୟବସ୍ଥା ମଧ୍ୟ କରିବା ଦରକାର। କୃଷିମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। ସେହିପରି ଆଜିଠୁ ରାଜ୍ୟରେ ଖରିଫ ଚାଷ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 96 ଲକ୍ଷ ଟନ୍ ଖାଦ୍ୟ ଉତ୍ପାଦନ ଲକ୍ଷ୍ୟ ରହିଛି। ସେପରି ଚାଷୀମାନଙ୍କୁ 7500 କୋଟି ଋଣ ପ୍ରଦାନ ପାଇଁ ଲକ୍ଷ୍ୟ ରହିଥିବା କୃଷିମନ୍ତ୍ରୀ କହିଛନ୍ତି।
ଆମର ବାତ୍ୟାର ଯେଉଁ ଦିନଠୁ ଆସିବାକୁ ପାଣିପାଗ ବିଭାଗ ଅନୁମାନ କରିଥିଲେ, ସେଇଦିନଠାରୁ ଆମେ ଆଡ଼ଭାଇଜରୀ ଜାରି କରିଥିଲୁ, ଯେଉଁଠି ରବି ଋତୁର ଧାନ ହାରଭେଷ୍ଟିଂ ଚାଲିଛି ତାକୁ ଶୀଘ୍ର କାଟିଦେବା ପାଇଁ, ଏବଂ ଅନେକ ଜାଗାରେ ବିରି ମୁଗ ତ ଅମଳ ସରିଯାଇଛି, କେଉଁଠି କାଁ ଭାଁ ଯାଇଥିବ ତାକୁ ମଧ୍ୟ ଅମଳ କରି ନେଇଯିବାକୁ ଉଚ୍ଚ ସ୍ଥାନରେ ରଖିବା ପାଇଁ, ଏବଂ ଯାହା ଯାହା ଫସଲ ସବୁ ଜମିରେ ଅଛି ତାର କେମିତି ସୁରକ୍ଷା ହୋଇପାରିବ, ଏବଂ ଯଦି କେଉଁଠି ଜମିରେ ପାଣି ଜମିବ ତାକୁ ମଧ୍ୟ କେମିତି ନିଷ୍କାସିତ କରାଯାଇପାରିବ, ସେଥିପାଇଁ ଅନେକ ଗୁଡ଼ିଏ ଆଡ଼ଭାଇଜରୀ ଜାରି କରାଯାଇଛି।